ରୋଜଗାରିଆ ଭେଣ୍ଡିଆ ପୁଅର ବିବାହ ପାଇଁ ଖୋଜା ହେଉଥିଲା ଝିଅ। ପୁଅକୁ ବିବାହ କରି ଘରକୁ ବୋହୂଟିଏ ଆଣି ବୋହୂର ସେବା ପାଇବା ପାଇଁ ଆଶା ବାନ୍ଧିଥିଲେ ବାପା ମା। ବାପାର ପରିବା ବ୍ୟବସାୟରୁ ସ୍ୱଳ୍ପ ରୋଜଗାର ଘରକୁ ଚଳାଇବାରେ କଷ୍ଟ ହେଉଥିବା ବେଳେ ସେଇଟା ବି ନ ଚାଲିବାରୁ ଏକ ଠେଲା ଗାଡ଼ିରେ କରୁଥିଲେ ବେପାର। କିନ୍ତୁ ଏସବୁ ଭିତରେ ହଠାତ୍ ଖରାପ ହେଇଗଲା ଦେହ। ତେଣୁ ସେହି ଠେଲା ଗାଡ଼ି ଟିକକ ବି ବନ୍ଦ ହୋଇ ରହିଛି। ଘରର ବଡ଼ ପୁଅ ହିଁ ଥିଲା ଏକମାତ୍ର ସାହା ଭରସା। ତେଣୁ ବଡ଼ ପୁଅର ରୋଜଗାର ଘରକୁ ବହୁତ ସାହା ଭରସା ଥିଲା। ଶୀଘ୍ର ପୁଅକୁ ବାହା କରି ଘରକୁ ହସ ଖୁସିରେ ପରିପୂର୍ଣ୍ଣ କରିବାକୁ ଚାହୁଁଥିଲେ ବାପା ମା। ସେଇଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଜମି ଯାହା ଥିଲା ତାକୁ ବିକ୍ରି କରି କାମ କରିଥିଲେ ବାହାଘର ପାଇଁ। କିନ୍ତୁ ବିଧାତା ଏସବୁ ହସଖୁସି ଯେମିତି ସେ ପରିବାରରେ କରାଇଦେବାକୁ ଚାହୁଁନଥିଲା। ସେଇଥିପାଇଁ ତ ହଠାତ୍ ଦିନେ ବଡ଼ ପୁଅକୁ ଜ୍ୱର ହେଲା, ଜମା ଛାଡ଼ିଲା ନାହିଁ। ଜ୍ୱରରେ ଦେହ ଫୁଲିଗଲା। ଡାକ୍ତରଙ୍କୁ ଦେଖାଇବା ପରେ ଓ ଔଷଧ ଖାଇବା ପରେ ଜ୍ୱର ଛାଡ଼ିଲା। କିନ୍ତୁ କିଛି ସ୍ୱାସ୍ଥ୍ୟ ପରୀକ୍ଷା ହେଲା ପରେ ଡାକ୍ତର କହିଲେ ତାର କିଡନୀ ଦୁଇଟି ଖରାପ ହୋଇଯାଇଛି। ଆଉ ଏ କଥା ଶୁଣିବା ପରେ ଯେମିତି କଳା ବାଦଲ ଘେରିଗଲା ସେମାନଙ୍କ ଘର ଉପରେ। ଚିନ୍ତାରେ ପଡ଼ିଗଲେ ସମସ୍ତ ପରିବାର। ପୁଅକୁ ହସ ଖୁସିରେ ବାହା କରାଇବେ, ଘରକୁ ବୋହୂଟିଏ ଆଣିବା ଆଦି ଚିନ୍ତାରେ ଯବନିକା ପଡ଼ିଗଲା। ପରିବାରର ହସ ଖୁସି ମିଳେଇଗଲା। ପରେ କଟକ ନେଇ ପୁଅକୁ ଭଲ ଡାକ୍ତର ଦେଖାଇ ଚିକିତ୍ସା କରାଇଲେ। କିନ୍ତୁ ସବୁବେଳକୁ ତାର କିଡନୀ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଦାରୁଣ ଦୁଃଖ ଯାହା ଆମେ କହୁଛୁ ତାହା ଘଟିଛି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ପୌର ପରିଷଦ ମାର୍କଣ୍ଡପୁର ବଡ଼ବାଗ ଗାଁର ରବୀନ୍ଦ୍ର ସାହୁ ଓ ମିନତୀ ସାହୁଙ୍କ ପରିବାରରେ। ରବୀନ୍ଦ୍ର ସାହୁ ଓ ମିନତୀ ସାହୁ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ସୌମ୍ୟରଞ୍ଜନ ସାହୁ ଓରଫ ରିଙ୍କୁ, ଯାହାର ବୟସ ମାତ୍ର 28 ବର୍ଷ, ତାର କିଡନୀ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଟକ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପୁଅକୁ ନେଇ ଡାକ୍ତରଖାନାକୁ ଦେଖାଇଲେ ଓ ଚିକିତ୍ସା କରାଇଲେ। କିନ୍ତୁ ବର୍ତ୍ତମାନ ଡାକ୍ତର କହୁଛନ୍ତି ରିଙ୍କୁର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
2.5 ମାସ ପୂର୍ବରୁ ମୋର ଗୋଡ଼ ହାତ ଫୁଲିଲା, ମୁହଁ ଫୁଲିଲା, ହାତ ବି ଫୁଲିଲା, ନିଶ୍ୱାସ ନେବାକୁ ହଇରାଣ ହେଲି। ଜଗତସିଂହପୁରରେ ଦେଖାଇଲା ପରେ ଜଗତସିଂହପୁର କହିଲେ ନାଇଁ, କଟକରେ ଯାଆନ୍ତୁ। କଟକରେ ଯାଇକି ପିକେ ସାହୁଙ୍କୁ ଦେଖେଇଲୁ। ପିକେ ସାହୁଙ୍କୁ ଦେଖେଇଲା ପରେ ଆଉ ଗୋଟେ ନେକ୍ସଟ ଡକ୍ଟର ବି ଦେଖେଇଲୁ, ଶଶିଭୂଷଣ ରାଉତ। ସିଏ ରେଫର୍ କଲେ, କିଡ଼ନୀ ଦୁଇଟା ଯାକ ନଷ୍ଟ ହୋଇଯାଇଛି, ଯାଇକି ଆପୋଲୋ ଟ୍ରିଟମେଣ୍ଟ କରିବା ପାଇଁ, ମାନେ ପ୍ରାଇଭେଟ୍ ପାଇଁ ଦେଖେଇବା ପାଇଁ କହିଲେ। ଆଉ ପ୍ରାଇଭେଟ୍ରେ ଆମେ ଚାଲିଛି, 2 ମାସ ହେଲାଣି ଡାୟାଲିସିସ୍ ଚାଲିଛି, ଅପରେସନ୍ ହେବ ଆଉ ଡେଟ୍ ଦେଇନାହାନ୍ତି, ଅପରେସନ୍ ଡେଟ୍ ଦେବେ ଆଉ।
3 ମାସରେ ତ ପୁଅ ଏମିତି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ଘରେ ବସିଲା। ସେ ଏକମାତ୍ର ଆମ ପୋଷେ ଆମକୁ ଯେ ପୁଅ। ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ବାପା ବସିଛନ୍ତି ଘରେ। ସାନ ପୁଅ ପାଠ ପଢ଼ି ଘରେ ଅଛି, କିଛି କରୁନି। ଆଉ ଆପୋଲୋ ଟ୍ରିଟମେଣ୍ଟ ହେଉଛି ପୁଅ ଯାଇକିରି। ଟ୍ରାନ୍ସଫର୍ ପାଇଁକି ଆପ୍ଲାଏ କରିଛୁ। ଆପୋଲୋ ହସ୍ପିଟାଲ ଡାକ୍ତରମାନେ କହିଛନ୍ତି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଲେ ଯାଇ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଆପଣମାନେ ମୋ ପୁଅର କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି। ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା ଚଲେଇଛି, ମାନେ ବନ୍ଧୁବାନ୍ଧବ ନେଇ ଯାହା କିଛି କର୍ଜ ମର୍ଜ କରି ତାକୁ ଡାୟାଲିସିସ୍ ଚଲେଇଛି ଆପୋଲୋରେ। ଆଉ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, ଆଉ ସରକାରୀ ହେଉ ବେସରକାରୀ ହେଉ, ଆପଣମାନେ ସହଯୋଗର ରିଙ୍କୁ ପାଇଁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆଉ ମୁଁ ଆପଣମାନଙ୍କର ଋଣ କେବେ ବି ଶୁଝିପାରେନି ପ୍ରଭୁଙ୍କ ଇଏରେ। ମୁଁ ଚାହୁଁଛି ଆପଣମାନଙ୍କର କିଛି କିଛି ସାହାଯ୍ୟ ହେଲେ ମୋ ପୁଅ ଟିକେ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଏତେ ଟଙ୍କା ଆଣିବେ କୋଉଠୁ, ଏଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବାପା ମା ଓ ସାନ ଭାଇ। ବାହାଘର କରିବା ପାଇଁ ରଖିଥିବା ଟଙ୍କା ପୁଅର ଚିକିତ୍ସାରେ କରିସାରିଲେଣି। ଗାଁ ଲୋକମାନେ ମଧ୍ୟ ଯଥାସାଧ୍ୟ ସାହାଯ୍ୟ କରିସାରିଲେଣି। ଏବେ କ'ଣ କରିବେ, ପୁଅକୁ କିପରି ଭଲ କରିବେ, ସେହି ଚିନ୍ତାରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ପୁଅ ଦେହରେ ନିଜର କିଡନୀ ଲଗେଇବାକୁ ମା ମିନତୀ ପ୍ରସ୍ତୁତ ହେଉଛନ୍ତି। ମାର କିଡନୀ ଲାଗିଲେ ମଧ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହୁଛନ୍ତି। ଏଭଳି ପରିସ୍ଥିତିରେ ପୁଅକୁ ବଞ୍ଚାଇବାକୁ ସରକାର ଓ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି ରିଙ୍କୁଙ୍କ ପରିବାର।
ତାଙ୍କର ବାପାଙ୍କ ସମ୍ବଳ କଲେ ସେ ଆଳୁ ବେପାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି ଏବଂ ଜମିବାଡ଼ି ବିକ୍ରି କରିକି, ହଁ, ଏବେ ବି ସେ ସେଇ ଇଏ ନେଇଛନ୍ତି। କିନ୍ତୁ ଗୋଟେ ସବୁଠାରୁ କଥା ଆପଣ ଟିକେ ଦେଖେଇ ପାରିବେ ଯଦି, ସେ ଆଳୁ ବେପାରଟି ଯଦି ମାନ୍ଦା ହେବାରୁ ଗୋଟେ ଠେଲା ଗାଡ଼ି କରିଥିଲେ। ଠେଲା ଗାଡ଼ିରେ ନିଜର ପରିବାର ପ୍ରତିପୋଷଣ କରିବାକୁ ଲାଗିଥିଲେ। ଜମିବାଡ଼ି ବିକ୍ରି କରି ଘରଟିଏ କରିଥିଲେ, ପୁଅକୁ ବିବାହଘର କରିବେ। ଗୋଟିଏ ରୋଜଗାରିଆ ପୁଅ ତାଙ୍କର ସେ ଥିଲା। ଆଉ ଯଦି ବା ପୁଅ ଅଛି, ସେ ରୋଜଗାର କରିନାହିଁ, କିନ୍ତୁ ରୋଜଗାରିଆ ପୁଅ ଥିଲା। କରିଥିଲେ ବିବାହଘର କରି କେତେ ସୁଖ ଶାନ୍ତି ପାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ, ଭଗବାନ ତାର ସେ ଦୁଃଖ ଛଡ଼େଇ ନେବାକୁ ବସିଛନ୍ତି।
ସେ ଠିକ୍ଠାକ୍ ହେଇକି ଚାଲିଥିଲା। ଗାଡ଼ି ଡ୍ରାଇଭିଂ କରେ ସେ ତ ସବୁଦିନେ ଇଏ ହୁଏ, ଦେହ ଟିକେ ଟିକେ ଖରାପ ହୁଏ, ଜାଣିପାରେନି କ'ଣ ନା ରାତିରେ ଗାଡ଼ି ଚଲେଇକି ଆସୁଛି ତ ସେଥିପାଇଁ ଇଏ ହେଉଛି। କିନ୍ତୁ ଦିନେ ହଠାତିଆ ଦେହ ହାତ ସବୁ ଫୁଲିଗଲା। ଫୁଲିଗଲା ପରେ ଜଗତସିଂହପୁର ଟ୍ରିଟମେଣ୍ଟ କଲେ। ଜଗତସିଂହପୁର ଡକ୍ଟର କିଛି କହିଲେ ନାହିଁ। ତାପରେ କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ଯାଇକି କଲେ। କଲା ପରେ ଜଷ୍ଟ ଅଳ୍ପ ବାହାରିଲା। ବାହାରିଲା ପରେ ଡକ୍ଟର କହିଲେ, ତୁମେ କଟକରେ ଭଲକି ଟ୍ରିଟମେଣ୍ଟ ଟିକେ ଦେଖାଅ। ଦେଖାଇଲା ପରେ କଟକରୁ ତାର ଜଣାପଡ଼ିଲା ଯେ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ କିଡ଼ନୀ ନଷ୍ଟ ହେଇଛି ଠିକ୍ ହେଲା, କିନ୍ତୁ କଥା ହେଉଛି ଟ୍ରିଟମେଣ୍ଟରେ ଅଲଗା ଡକ୍ଟର ସବୁ ଦେଖାଇଲା ପରେ ଅଲଗା ଡକ୍ଟର କହିଲେ ଯେ ୟାକୁ ଟ୍ରାନ୍ସପ୍ଲାଣ୍ଟ, ଦୁଇଟା ଯାକ ଖରାପ ହେଇଛି, ଦୁଇଟା ଯାକ ଟ୍ରାନ୍ସପ୍ଲାଣ୍ଟ, ଏଇ ଯେଉଁ ଟୋଟାଲ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 14, 15 କି 20 ଲକ୍ଷ ଟଙ୍କା ଆବଶ୍ୟକ।
ଦର୍ଶକ ବନ୍ଧୁ, ଯଦି ସରକାର ଓ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ସହଯୋଗ କରନ୍ତି, ତେବେ ତାଙ୍କ ପୁଅ ବଞ୍ଚିଯିବ ବୋଲି ସେମାନେ ଆଶା ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି କେହି ରିଙ୍କିକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣା ବା ଦିଆଯାଇଥିବା ଫୋନ୍ପେ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟର ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ। ତେବେ ଓଡ଼ିଶାବାସୀଙ୍କର ସ୍ୱଳ୍ପ ସାହାଯ୍ୟରେ ଗୋଟିଏ ପିଲାର ଜୀବନ ବଞ୍ଚିଯାଇ ପୁନର୍ବାର ପୂର୍ବ ଭଳି ତାର ପରିବାରରେ ହସଖୁସି ଫେରିଆସିବ ଓ ଅକାଳରେ ଝଡ଼ି ପଡ଼ୁଥିବା ଏକ ଜୀବନ ପୁନର୍ଜନ୍ମ ପାଇବ ବୋଲି ଆଶା। ଠିକଣା: ରବୀନ୍ଦ୍ର ସାହୁ, ସାହି ମାର୍କଣ୍ଡପୁର, ବଡ଼ବାଗ, ପୋଷ୍ଟ ଉନଗ, ଜିଲ୍ଲା ଥାନା ଜଗତସିଂହପୁର, ପିନ୍ 754103, ଓଡ଼ିଶା। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ନାମ ସୌମ୍ୟ ରଞ୍ଜନ ସାହୁ। Bank account number 5121101100102444। IFSC number BKID0005121। Microcode 754013202। ବ୍ୟାଙ୍କର ନାମ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଶାଖା ଗାନ୍ଧୀ ଛକ ବ୍ରାଞ୍ଚ, ଜଗତସିଂହପୁର। ତ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।